ହ୍ୟାଲୋ ଏଭ୍ରିୱାନ୍, ସକାଳୁ ସକାଳୁ ମୁଁ ଆଜି ଟିକେ ମୁଣ୍ଡରେ ମେହେନ୍ଦି କରିନେଇଛି। ଦେଖନ୍ତୁ, ହାତଟା କେତେ କଲରଫୁଲ୍ ହେଇଯାଇଛି। ତାପରେ ଟିକେ ହର୍ଲିକ୍ସ ଗୋଳେଇକି ମୁଁ ଏଠି ପିଇ ନେଲି, କାହିଁକିନା ଚାହା ପିଇବାର ଜମା ବି ମୁଡ଼୍ ନଥିଲା। ଏବେ ଲାଗିପଡ଼ିଲି ମୁଁ ମୋ କାମରେ। ଚିମିନି ଫିଲ୍ଟରଟା ବହୁତ ଗନ୍ଧିଆ ହେଇଥିଲା, ତ ତାକୁ ଘଷି ଘାସି ଟିକେ କ୍ଲିନ୍ କରିନେଉଛି। ଚିମିନି ମଧ୍ୟ କ୍ଲିନ୍ କରିନେଲି। ତାପରେ ଏଠି ଗାଧୋଇ ପାଧେଇକି ମୁଁ ପଳେଇ ଆସିଲିଣି। ବନେଇ ନେଲି ଏବେ ବ୍ରେକଫାଷ୍ଟରେ ଚକୁଳି ପିଠା, ତା ସହିତ ମଟର ଆଳୁର ତରକାରୀ। ମୁଁ ବସିଗଲି ମୋର ସବୁଠୁ ଫେଭରେଟ୍ ଜିନିଷ ମାନେ ପଖାଳ ଧରିକି, କାହିଁକିନା ପଖାଳ ଖାଇବାକୁ ମୋତେ ବହୁତ ହି ଭଲ ଲାଗେ। ଏବେ ବନେଇ ନେବି ଲଞ୍ଚ। ଲଞ୍ଚରେ ଥିଲା ମସଲା ଖିଚଡ଼ି, ତା ସହିତ କୋବି ଆଳୁର ତରକାରୀ। ଏଠି ମୁଁ ମୋ ସ୍ୱାମୀଙ୍କ ପାଇଁ ଟିକେ ବନେଇ ନେଉଛି ଅଣ୍ଡା ଭୁଜିଆ, ଆଉ ସାଇଡ଼୍ ଆଇଟମ୍ରେ ଥିଲା ଶାଗ ଭଜା, ତା ସହିତ ଧନିଆ ଚଟଣି। ଏବେ ଇଭିନିଂ ହେଇଯାଇଛି, ତ ମୁଁ ରେଡ଼ି ହେଇଗଲି। ଗୋଟେ ସାଙ୍ଗର ଝିଅ ହେଇଥିଲା, ତ ତାର ଏକୋଇଶିଆ ପୂଜା ଥିଲା। ଆମେ ଚାଲିଲୁ ଏବେ ଗିଫ୍ଟ ପ୍ୟାକ୍ କରିକି। ଏଠି ଆସି ପହଞ୍ଚିଗଲୁ ଏବେ ତାଙ୍କ ପାର୍ଟିରେ। ମୁଁ ଏଠି ବିବାନକୁ ଧରିକି ବସିଛି, ତ ଗୁଡୁ ତା ବାପାଙ୍କ ସହିତ ଖାଇ ନେଉଛି। ଏଠି ସବୁ ଓଡ଼ିଆ ଖାଇବା ହେଇଥିଲା, ତ ବହୁତ ଟେଷ୍ଟି ଆଉ ୟମି ଥିଲା। ଆମେ ମନ ଭରି ଖାଇ ନେଇକି ଘରକୁ ଫେରିଥିଲୁ। ଏବେ ଟାଇମ୍ ହେଇଛି ରାତି 10ଟା। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।